ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବାଲିଯାତ୍ରା ପଡ଼ିଆରୁ ପଳେଇ ଆସିଲୁ। ଆଉ ଦୁଃଖର କଥା ହେଉଛି, ଆଜି ହେଉଛି ବାଲିଯାତ୍ରାର ଶେଷ ସନ୍ଧ୍ୟା, ଅର୍ଥାତ୍ ଲାଷ୍ଟ ଡେ ଅଫ୍ ବାଲିଯାତ୍ରା। ତ ଲାଷ୍ଟ ଭିଡ଼ିଓ ଦୁଇଟା ଦେଖିବେ, ବହୁତ ବଢ଼ିଆ ହେଇଛି। ତ କ'ଣ ସବୁ ତ ପ୍ରାୟ ଦେଖାଇ ସାରିଛୁ। ଆଉ ସ୍ପେଶାଲି ଆଜି ଦେଖିବାକୁ ଚାହୁଁଛୁ ଆମର ଯେଉଁ ଷ୍ଟ୍ରିଟ୍ ବିଜନେସ୍, ଫୁଡ଼୍ ବିଜନେସ୍ ହଉ, ରାସ୍ତା କଡ଼ରେ ଛୋଟିଆ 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 ଯେଉଁ ବେପାରୀ ଅଛନ୍ତି, ହଁ, ସେମାନଙ୍କର ଭିଡ଼ିଓ ମୁଁ ପ୍ରତିବର୍ଷ କରେ, କିନ୍ତୁ ଏ ବର୍ଷ କରିନି। ଆଉ ଆଜି ଭାବୁଛି ସେ ଛୋଟିଆ ବେପାରୀମାନଙ୍କର କିଛି କ୍ଲିପ୍ ନେବା ଏବଂ ସେମାନଙ୍କୁ ପଚାରିବା ତାଙ୍କର ବିଜନେସ୍ କେମିତି ହେଲା, କେଉଁଠୁ ଆସିଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଯେଉଁ ତମେ ଏତେ ଦୋକାନ ଭିତରକୁ ସବୁ ପଳାଉଛ, ହଁ, କେନ୍ଦୁଝର ବଡ଼ି, ଏଠିକାର ବିରି, ସେଠିକାର ପାମ୍ପଡ଼, ତମେ ନିଜେ କରିକିରି ବେପାର କରୁନ ବାଲିଯାତ୍ରାରେ? ଆଚ୍ଛା, ବିଜନେସ୍ କରିବା ପାଇଁ ଦେଖନ୍ତୁ ମ୍ୟାଡ଼ାମ୍ ସବୁ ଜାଗାକୁ ପଳେଇ, ସବୁ ଷ୍ଟଲ୍କୁ ବୁଲି ଯାଉଛନ୍ତି। 10 ଦିନ 8 ଦିନ ହେଲା ବାଲିଯାତ୍ରା କଭର କରୁଛନ୍ତି, କିନ୍ତୁ ସବୁ ଷ୍ଟଲ୍କୁ ବୁଲୁଛନ୍ତି। ଆଉ ଯେଉଁଟା ଦେଖୁଛନ୍ତି କହୁଛି ନେବି ବୋଲିକିରି। ଆରେ ଘରେ ସବୁ ଜିନିଷ ଅଛି। ହଁ, କେଉଁଠି କେନ୍ଦୁଝର ବଡ଼ି ଆସିଲା, ସିଏ ବି ଦୌଡ଼ିଗଲା କେନ୍ଦୁଝର ପାଇଁ। ବଡ଼ି ତ ସବୁ ଜାଗାରେ ଆମ ଘର। ଗୋଟେ କାମ କର, ତମେ ନେକ୍ସଟ ବର୍ତ୍ତମାନଠୁ ବଡ଼ି ପ୍ରାକ୍ଟିସ୍ ଆରମ୍ଭ କର। ଆଉ ନେକ୍ସଟ ଟାଇମ୍ରେ ତମେ କ'ଣ କରିବ, କଟକ ବଡ଼ି ଦେଇକି ନାଁ ଦେଇକିରି ତାକୁ ବସିବ, ବିଜନେସ୍ କରିବି। ଆଉ ଦର୍ଶକ ବନ୍ଧୁ, ବହୁତ ଭଲ ଲାଗୁଛି ଆଜି ଲାଷ୍ଟ ବାଲିଯାତ୍ରା ଡେରେ। ଆଜି ପ୍ରବଳ ଭିଡ଼, ଆଉ ଧୂଳି ବି ତ ଉଡ଼ିବ, ସେଇଟା ହେଉଛି କଟକ କଲଚର, ଧୂଳି ଉଡ଼ିବ। ଓଡ଼ିଶା କ'ଣ, ଇଣ୍ଡିଆର ବି କଲଚର ଧୂଳି। ଆଉ ତମେ ତ ଏଇଠି ଦିଲ୍ଲୀ ଧୂଳି କରୁଛ, ଆଉ ପଲ୍ୟୁସନ୍ ଯେଉଁ ଦିଲ୍ଲୀରେ ହେଉଛି, ସେଠି କେତେ ଭୟଙ୍କର ପଲ୍ୟୁସନ୍ ହେଉଛି, ସେଇଟାକୁ ବି ଆମର ଚିନ୍ତା କରିବାର ଅଛି। ହଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ କିଛି ଆମର ଯେଉଁ ଷ୍ଟ୍ରିଟ୍ ବିଜନେସ୍ ଭାଇମାନେ ଅଛନ୍ତି, ରାସ୍ତା ଉପରେ ଛିଡ଼ା ହେଇକି ବିଜନେସ୍ କରୁଛନ୍ତି, ସେମାନଙ୍କୁ କିଛି ପଚାରିବା ନା ନାହିଁ। ଆଉ ସେମାନେ ଯେତେ ଜଣ ପଚାରିଲୁଣି, ପ୍ରାୟ ସମସ୍ତେ କହୁଛନ୍ତି we are satisfied, ଆମେମାନେ ସାଟିସ୍ଫାଏଡ଼୍ ବିଜନେସ୍ରେ। ତ ଚାଲନ୍ତୁ ଆଉ କିଛି ଜଣଙ୍କୁ ପଚାରିବା। କାହାନ୍ତି ସେମିତି କ'ଣ ନେଇ ପଳାଉଛନ୍ତି ବାଲିଯାତ୍ରାରୁ? ଦେଖନ୍ତୁ, ରାସ୍ତା କଡ଼ର ବେପାରୀ ଭାଇମାନେ ସେମିତି ବିଜନେସ୍ କରୁଛନ୍ତି, ପ୍ୟାଣ୍ଟ ବିକ୍ରି କରୁଛନ୍ତି। ଏ ଭାଇ ଜଣେ ଆମର ଆକୁପ୍ରେସର ବିଜନେସ୍ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କର ସବୁ ବଡ଼ ବଡ଼ ଜିନିଷ ଦେଖିବେ। ଆମ ଛୋଟିଆ ଚ୍ୟାନେଲ୍ ଆମ ଛୋଟ ବେପାରୀମାନଙ୍କୁ ଦେଖେଇବା। କେହି ପ୍ରାୟ ଦେଖାନ୍ତିନି ନା କ'ଣ, ସବୁ ନେଗ୍ଲେକ୍ଟ କରିଦିଅନ୍ତି। ଦେଖନ୍ତୁ, ଦୀର୍ଘ 8 ଦିନ ଧରି କେମିତି ରାସ୍ତା ଉପରେ ବସି ବେପାର କରୁଛନ୍ତି ଦୁଇ ପଇସା ପାଇଁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ପିଲାମାନଙ୍କର ଦେଖନ୍ତୁ କେମିତି ଖେଳନା ଧରିକି ବସୁଛନ୍ତି। ଭାଇ,
ଭଲ ହେଇଛି, ବିକ୍ରି ଭଲ ହେଇଛି।
ଭଲ ଅଛି। କୋଉଠୁ ଆସିଲ, କୋଉଠୁ? କାଲକାଟା। ଯାହା ହଉ, ଠିକ ବେପାର ହେଇଛି, ବଢ଼ିଆ। ଭାଇଙ୍କର ବଢ଼ିଆ ବେପାର ହେଇଛି। ଠିକ ଅଛି। ଦେଖିକିରି ଲେଡ଼ିଜ୍ ଆଇଟମ୍ ବିକ୍ରି କରୁଛନ୍ତି। ଭାଇ, କୋଉଠୁ ଆସିଛନ୍ତି? कहाँ से भैया, कहाँ से? बिहार से। कैसा व्यापार, कैसा बिजनेस चल रहा है?
धंधा पानी चल रहा है।
ठीक चल रहा है। खुशी खुशी, ସାଟିସ୍ଫାଏଡ୍? ହଁ, ଯାଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଯାହାକୁ ବି ପଚାରୁଛୁ କହୁଛି ନାହିଁ, ବିଜନେସ୍ ଭଲ ଚାଲୁଛି। ତ ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଷ୍ଟ୍ରିଟ୍ ବିଜନେସ୍ ଭାଇମାନଙ୍କ ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଆମ ମିସେସ୍ ଗୋଟେ କିଣୁଛନ୍ତି ଚା ପ୍ଲେଟ୍, 50 ଟଙ୍କା କହୁଛି। ତ କ'ଣ ହେଉଛି ଦେଖାଯାଉ, କିଣୁଛନ୍ତି ନା ନାହିଁ। ଭାଇ ଆମର ଡିଜାଇନ୍ ଚାଲୁଣି ବିକୁଛନ୍ତି, ଯେଉଁଗୁଡ଼ାକ ଚିତା ପକାଯାଏ ବିଭିନ୍ନ ଷ୍ଟାଇଲରେ। ଚାଲନ୍ତୁ ପଚାରିକି ବୁଝା ଭାଇ କେଉଁଠୁ ଆସୁଛନ୍ତି। କେତେ ବଢ଼ିଆ ସୁନ୍ଦର ଡିଜାଇନ୍। ଭାଇ, କେଉଁଠୁ ଆସୁଛନ୍ତି? ଯାଜପୁର। ଆଚ୍ଛା, ଆମ ଓଡ଼ିଆ ତ? ହଁ। କେମିତି ବେପାର କେମିତି ଅଛି?
ଏ ବର୍ଷ ଟିକେ କମ୍ ଅଛି।
ଟିକେ କମ୍ ଅଛି ନାଇଁ, ବେପାର ଠିକ ଅଛି। ଆଉ ଟିକେ ବେପାର କମ୍ ଅଛି ନାଇଁ ଆପଣଙ୍କର? ଆଚ୍ଛା, ଆଉ କ'ଣ କହିବା, ତ ଏଇଟା ତ କାହା ହାତ କଥା ନୁହେଁ। ମାନେ କଷ୍ଟମରର ଚଏସ୍ ହେଲେ ସେ ଆସିବେ ଯେମିତି ହେଲେ ନେବା ପାଇଁ। ନା କ'ଣ ଭାଇ, ନା କ'ଣ?
ନା, କାଳିଆ।
କାଳିଆ, ଆଚ୍ଛା, ଠିକ୍ ଅଛି ଭାଇ।
ଭୁବନେଶ୍ୱର ଆସିଛ? ବିଜନେସ୍ କେମିତି? ଛୋଟିଆ ଛୋଟ ଛୋଟ ପିଲାଙ୍କର କଣ୍ଢେଇ ଆଉ ଘର ସଜା କଣ୍ଢେଇ କେତେ କ'ଣ ବେପାର କେମିତି ହେଲା 6 ଦିନ 7 ଦିନ ଧରି? ଠିକ୍ ହେଇଛି। ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକୁ ପଚାରୁଛୁ ସମସ୍ତେ କହୁଛନ୍ତି ବିଜନେସ୍ ଭଲ ହେଇଛି। ଆଉ ଯାହା ହଉ, ଜିନ୍ଦାବାଦ, ବାଲିଯାତ୍ରା ଜିନ୍ଦାବାଦ, ନାଇଁ କି? ମାମା, କୋଉଠି ଆସିଛୁ? ହଁ, ବାଲିପଡ଼ା। କୋଉଠି?
ବନ୍ଦ ହେଇଯାଉଛି କି? ବନ୍ଦ ହେଇଯାଉଛି। ମୋର ବି ସେମିତି ହଉଥିଲା ବନ୍ଦ।
कौन सा कलर लोगे?
ନେଲି ପରା, ସେ 100 ଟଙ୍କା କଲେନି।
हाँ, 150 रुपये फाइनल पड़ेगा। 50 रुपये दे रहे, ले जाओ।
ଇଏ ନାହିଁ ମସ୍କରା।
କହୁଛନ୍ତି। ଭାଇଙ୍କ ଛୋଟବେଳର ପିଲା କଥା ମନେ ପଡୁଥିବ। ହଁ, ଭାଇ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର କୋଉଠି ଘର?
ୟୁନିଟ୍ 6।
କେତେ ବର୍ଷ ହେଲା ବାଲିଯାତ୍ରା ଆସିଲାଣି?
10 ବର୍ଷ।
10 ବର୍ଷ ହେଲା ଆସିଲାଣି। ଏନ୍ଜୟ କରୁଛନ୍ତି? ଓକେ, thank you. ଜଣେ ଭାଇ ଆମର ଦେଖୁଛନ୍ତି ଖାଇବା ବାଲା ଚକୋଲେଟ୍ ନା ଫ୍ୟାସନ୍ ବାଲା ଚକୋଲେଟ୍, ମୁଁ ବି ଜାଣିପାରୁନି। ଲୋପଟି କ'ଣ ଲାଫି ଲୋଲି ଗୋଟେ ପଚାରିଦେବା ଭାଇ। ହଁ, ଲଲିପପ୍ ଖାଇଲା ବାଲା। ଆଚ୍ଛା, ଆପଣ ଇଏ କେଉଁଠୁ ଆସିଛନ୍ତି? କଟକ ତ, ଓଡ଼ିଶା ତ ନିଶ୍ଚୟ ଥିବେ। କେଉଁଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଘର କେଉଁଠି ମ? ଭୁବନେଶ୍ୱର ତ ରହୁଥିବ, ଘର କେଉଁଠି?
ଘର ରାଜକନିକା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ରାଜକନିକା। ଆଚ୍ଛା, କେତେ ବର୍ଷ ହେଲାଣି ବେପାର?
3 ମନ୍ଥ।
2 ମାସ, ଏବେ ନୂଆ ନୂଆ?
3 ବର୍ଷ।
3 ବର୍ଷ। ଆଉ 3 ବର୍ଷ ହେଲେ ବି ନୂଆ ନୂଆ, ନାଇଁ କି? ଆଚ୍ଛା, କେମିତି ବିଜନେସ୍ କେମିତି ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଠିକ୍ ଚାଲିଛି। ନୂଆ ଜିନିଷ ଗୋଟେ ଦେଖିଲି।
ଏ ଗ୍ଲୁକୋଜ, ସୁଗାର ଆଉ ଲିକ୍ୱିଡ ଆଉ ସିଟ୍ରିକ୍ ପାଉଡର ଆଡ୍ ମାନେ ମିଠା ଅଂଶ କାଟିବା ପାଇଁ।
ଆଚ୍ଛା।
ଆଉ
ଭାଇ ନାଁ ଦେଇଛନ୍ତି କ'ଣ ନା ଲାଫି ଲଲି। ଆଚ୍ଛା, ଭାଇଙ୍କର ଷ୍ଟ୍ରିଟ୍ ବିଜନେସ୍ ଅନ୍ the ରୋଡ଼ରେ। ଭାଇ ଯୋଉଠି ପାଇବେ ଅନ୍ the ରୋଡ଼ରେ ବିଜନେସ୍ କରିବେ, ନାଇଁ କି?
ନା, ଆମର ଅଲ୍ ଓଡ଼ିଶା ଦଉଛି।
ଅଲ୍ ଓଡ଼ିଶା ଦେଉଛନ୍ତି, ସପ୍ଲାଇ ବି ଅଛି।
ହଁ, ଇଣ୍ଡିଆ ମାର୍ଟରେ ଆଡ୍ ଅଛି।
ଆଚ୍ଛା।
ଇଏ ଅଛି 50 ଅଛି, ଇଏ 40 ଅଛି।
ଆଚ୍ଛା।
ଏଇଟା ଅଛି 80 ଅଛି।
ହଁ। ଆଚ୍ଛା, ତାହେଲେ ଏଥର ବାଲିଯାତ୍ରା
ଆଜ୍ଞା।
ବାଲିଯାତ୍ରା ବିଜନେସ୍ ଏଥର ଭଲ ହେଇଛି?
ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖୁଛୁ।
ଆଚ୍ଛା, ତଥାପି ଅନ୍ୟ ଯେଉଁ ଅନ୍ୟ ଜାଗାରେ ବିଜନେସ୍ କରିବା ଆଉ ଏଠି ବିଜନେସ୍ କରିବା ଭିତରେ କ'ଣ ଡିଫରେନ୍ସ କ'ଣ ଅଛି?
ନୂଆ ଜାଗା ଆସିଛୁ, ଦେଖୁଛୁ କ'ଣ କେମିତି ଚାଲିଛି ଆଉ।
ଭଲ ଅଛି?
ହଁ, ଭଲ ଅଛି ଆଉ।
Thank you. ତୋ ନାଁ କ'ଣ?
ସୁବ୍ରତ କୁମାର ବେହେରା।
ସୁବ୍ରତ ବାବୁ ରାଜକନିକାରୁ ଆସିଛନ୍ତି। ଦେଖନ୍ତୁ, ଭଲ ବିଜନେସ୍ ଚାଲୁଛି ଆଉ ଲକି ଲଲି ବେପାର କରୁଛନ୍ତି। ଦର୍ଶକ ବନ୍ଧୁ, ଓରମାସ ଆସିବ ଆଉ ଖାଇବା ନ ଖାଇଲେ ତ ଇମ୍ପସିବଲ୍ ନ ଖାଇବା। ତ ଭାଇଙ୍କର ଗୋଟେ ଦୋକାନ ଅଛି, ବିରି ବରା ଆଳୁଦମ, ଦହିବରା ଆଳୁଦମ, ମାଲପୁଆ ଡାଲମା, ଟୁଙ୍କା ପୁରୀ, ଛେନା ତରକାରୀ। ମିସେସ୍ ଯାଇଛନ୍ତି ଆଣିବା ପାଇଁ, ଦେଖାଯାଉ କ'ଣ ହେଉଛି, କ'ଣ କ'ଣ ନେଇକି ଆସୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ଭିଡ଼ିଓଟି ଦେଖାଉଛି ଶେଷ ଭିଡ଼ିଓ ବାଲିଯାତ୍ରାର। ଦେଖନ୍ତୁ, ଆଜି ପୁରା ଖଚାଖଚ ଭରା ଓରମାସ ଭିତରେ ବାଲିଯାତ୍ରା ପଡ଼ିଆରେ। ଦର୍ଶକ ବନ୍ଧୁ, ଏ ପଳେଇଲେ ଆଉ ଭାରି ବଢ଼ିଆ। ସାନ ଉପରେ, ବାପା ମଝିରେ ଆଉ ବଡ଼ ଛୁଆ ତଳେ।
ସାମ୍ନାକୁ ଚାଲୁନ, ଦେଖିବ।
ହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ବ୍ୟାଙ୍କ, ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ATM। ଦେଖନ୍ତୁ, ଭାଇ ଜଣେ ଆମର ଟଙ୍କା ଡ୍ର କରୁଛନ୍ତି ଆଉ ସୁନ୍ଦର ବ୍ୟବସ୍ଥା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦ୍ୱାରା, ନାଇଁ? ବହୁତ ବଢ଼ିଆ।
70 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 80 ଟଙ୍କାରେ ତିନି ତିନୋଟି କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି, ତିନି ତିନୋଟି କୁଲଫି, ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲଫି।
ଆମର ଘଣ୍ଟା ବିକୁଛନ୍ତି। ଭାଇ, ବେପାର କେମିତି ଚାଲିଛି? कैसा चल रहा है?
अच्छा चल रहा है।
कहाँ से आए हो?
बिहार से।
बिहार से। अच्छा, अच्छा चल रहा है बिजनेस। ओके, thank you. ଭାଇଙ୍କ ବେପାର ବହୁତ ବଢ଼ିଆ ଚାଲିଛି, ଘଣ୍ଟା ବିଜନେସ୍ ଚାଲିଛି ତାଙ୍କର। छोटे से लेकर बड़े तक सब लेते हैं, नहीं? ଦର୍ଶକ ବନ୍ଧୁ, ଆଜି ଥିଲା ବାଲିଯାତ୍ରାର ଶେଷ ଦିନ। କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଆଜି ଶେଷ ଦିନ, କିନ୍ତୁ ଏଇ ଯେଉଁ ରୋଡ଼ ସାଇଡ଼୍ ବିଜନେସ୍ ମାନେ କାଲି ବି ବେପାର କରିବେ ରୋଡ଼ ସାଇଡ଼୍ରେ ବସିକିରି, ଆଉ କାଲି ବି ବହୁତ ଭିଡ଼ ହେବ। ଭାଇ, କେଉଁଠୁ ଆସିଛନ୍ତି? ନରସିଂହପୁର। ନରସିଂହପୁର କେଉଁଠୁ? ହଁ, ମାନପୁର ଲାଷ୍ଟକୁ। ଆଚ୍ଛା, କେମିତି ବେପାର କେମିତି ଚାଲିଛି?
ଗୋଟେ ପ୍ରକାର ଅଛି।
ଗୋଟେ ପ୍ରକାରର, ଏତେ ଖାସ୍ ନାହିଁ। ଆଚ୍ଛା, କାହିଁକି ଲୋକମାନେ ଚାହୁଁନାହାନ୍ତି ଜିନିଷ ନେବା ପାଇଁ?
ଆମକୁ ଉଠେଇଦେଲେ ତ।
ଆଚ୍ଛା, ଓ ତମେ ସେପଟେ ବସୁଥିଲ। ଆଚ୍ଛା, ହଉ। ଭାଇ ଆମର ନରସିଂହପୁର ମାନପୁରରୁ ଆସୁଛନ୍ତି। ଆଉ ପୁରା ଆମର ଦେଶୀ ଜିନିଷ, ପୁରା ଯାହାକୁ ଦେଖିବ ପୁରା ଦେଶୀ ଜିନିଷ। ଯାହା ହଉ, ଭଲ ଲାଗିଲା। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ବାଲିଯାତ୍ରାର ଶେଷ ସନ୍ଧ୍ୟା, ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଗଲା। ଆଜି ସିନା ଗଭର୍ଣ୍ଣମେଣ୍ଟ ହିସାବରେ ଶେଷ ଦିନ, କିନ୍ତୁ ଛୋଟିଆ ଛୋଟିଆ ବିଜନେସ୍ ମ୍ୟାନ୍ ମାନେ ରାସ୍ତା କଡ଼ରେ ବସିକି ବର୍ତ୍ତମାନ 2-3 ଦିନ ବିଜନେସ୍ କରିବେ, ଆଉ ସେତେବେଳେ ରେଟ୍ ଟିକେ ବି କମିଯିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ବାଲିଯାତ୍ରାର ଶେଷ ଦିନରେ ମିସେସ୍ କ'ଣ କହିବେ ଆପଣମାନଙ୍କୁ? କ'ଣ କହୁଛ?
ଆରଥରକ ଅପେକ୍ଷା 2025।
ହଁ। ଦର୍ଶକ ବନ୍ଧୁ, ପୁଣି ସେଇ ଗଡ଼ଗଡ଼ିଆ ମନ୍ଦିର, ଯେଉଁଠିକି ଏଇ ବାଲିଯାତ୍ରା କାହିଁ କେତେ ବର୍ଷରୁ, ହଜାର ହଜାର ବର୍ଷ ତଳରୁ ଚାଲି ଆସିଛି। ଆମର ଏଇ ପରମ୍ପରାକୁ ରକ୍ଷା କରିବା ପାଇଁ ଏପଟେ ବାଲିଯାତ୍ରା ଗେଟ୍।
ଆମ କଳା ସଂସ୍କୃତି ଆକାଶର ସବୁଠୁ ବେଶୀ ଚମକୁଥିବା ତାରକା।
ନାଇଁ।
ବ୍ୟବସ୍ଥା।
ୟୁଟ୍ୟୁବରେ ଛଡ଼ା ହବ।
ବହୁତ ଆସିଛି।
ଲୋକନାଥ ରାଉଳ ଯଦି ଶୁଣିପାରୁଛନ୍ତି।